ଓଡ଼ିଶାର ପ୍ରଗତି ଓ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି କଥା ଏଣିକି ରାଜ୍ୟସଭା କହିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ପୁରୀ ଟାଉନ ହଲ୍ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଭାବବିହ୍ୱଳ ହୋଇ ଉଦ୍ବୋଧନ ଦେଇ ଶ୍ରୀ ଖୁଣ୍ଟିଆ କହିଥିଲେ ଯେ ଓଡ଼ିଶାର ସାମଗ୍ରିକ ବିକାଶ ସ୍ୱପ୍ନ ଦେଖୁଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ ସଂକଳ୍ପବଦ୍ଧ। ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ବିନୋଦ ପଣ୍ଡା ଓ ସମ୍ପାଦକ ଲକ୍ଷ୍ମୀନାରାୟଣ ପୃଷ୍ଟି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶାର ବିଶିଷ୍ଟ ଉଦ୍ଘୋଷକ ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଆଠସାହି ଆଖଡ଼ା ଓ 62 ଜାଗାର ସମସ୍ତ କର୍ମକର୍ତ୍ତା, ପୁରୀର ସମସ୍ତ ସାହିର ଅନେକ ମୁଖିଆ, ବିଭିନ୍ନ କ୍ଲବର ଯୁବ କର୍ମକର୍ତ୍ତା, ପ୍ରାକ୍ତନ କାଉନସିଲର, ଶ୍ରୀମନ୍ଦିର ବିଭିନ୍ନ ନିଯୋଗର କର୍ମକର୍ତ୍ତା, 100ରୁ ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀର କର୍ମକର୍ତ୍ତା, ଓଡ଼ିଶା ଯୁବ ଚେତନା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ର, ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ବିଶିଷ୍ଟ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସଞ୍ଚାଳନରେ ଏହି ଉତ୍ସବ ପରିଚାଳନାରେ ପ୍ରାକ୍ତନ ପୌରାଧ୍ୟକ୍ଷ ଗୌରହରି ପ୍ରଧାନ ଓ ଶ୍ୟାମପ୍ରକାଶ ସେନାପତି ସହଯୋଗ କରିଥିଲେ।
ଶ୍ରୀକ୍ଷେତ୍ର ମାଟିକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟସଭା ଦେଇଛନ୍ତି ଗୋଟେ ପଦବୀ, ଶ୍ରୀକ୍ଷେତ୍ର ମାଟିର ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭା ପଠାଇଛନ୍ତି। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀକ୍ଷେତ୍ର ମାଟିର ପୁଅ ପ୍ରଥମ ଥର ପାଇଁ ପୁରୀରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ। ସମସ୍ତ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଶ୍ରୀମନ୍ଦିରର ସମସ୍ତ ନିଜ ଜାଗା ଆଖଡ଼ାଠୁ ଆରମ୍ଭ କରି, କ୍ଲବଠୁ ଆରମ୍ଭ କରି, ବିଭିନ୍ନ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ମୋ ମାଟି ପାଇଁ ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଆଜି ସେମାନେ ଦେଇଛନ୍ତି। ନିହାତି ପକ୍ଷେ ତାଙ୍କର ଭଲ ପାଇବା ଆଉ ଆଶୀର୍ବାଦକୁ ନେଇକି ଶ୍ରୀକ୍ଷେତ୍ର ମାଟିର ଯାହା ଡେଭଲପମେଣ୍ଟ କାମ ରହିଛି, ତାକୁ କିପରି ଆଗକୁ ବଢ଼େଇ ପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରର ପ୍ରଗତି, ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଯେତେବେଳେ ଯାଉଛନ୍ତି, ସେ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ପୁରୀ ମାଟିରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଲୋକମାନେ, ଯେଉଁ ଆଶା ରଖିଛନ୍ତି, ତାହା କିପରି ପୂରଣ କରାଯାଇପାରିବ, ନିଶ୍ଚିତ ରୂପେ ସେଥିପାଇଁ ଚେଷ୍ଟିତ ରହିବି। ଜୟ ଜଗନ୍ନାଥ।
ଏଇଟା ଗୋଟେ ପୁରୀର ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆଜି ପର୍ଯ୍ୟନ୍ତ ପୁରୀରୁ କି ରାଜ୍ୟସଭା ଯାଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ହଉ ପୁରୀ ସହରରୁ ଜଣେ ଉଦ୍ୟମୀ ଯୁବ ନେତୃତ୍ୱଙ୍କୁ ରାଜ୍ୟସଭାକୁ ଛାଡ଼ି ପୁରୀର ଯେଉଁ ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଅଛି ନବୀନ ବାବୁଙ୍କର, ପୁରୀକୁ ବିଶ୍ୱ ଦରବାରରେ ସମୃଦ୍ଧ କରିବା ଏବଂ ବିଶ୍ୱ ଦରବାରରେ ଐତିହ୍ୟ ପୁରୀ ସହରକୁ ଆହୁରି ବିକଶିତ କରିବା ପାଇଁ ତାର ପରିଣାମ, ସେ ଏତେ ପୁରୀକୁ ଭଲ ପାଉଛନ୍ତି ଯେ ପୁରୀ ସହରରୁ ଜଣେ ଯୁବ ନେତାଙ୍କୁ ରାଜ୍ୟସଭା ପଠାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପୁରୀରୁ ବିଜୁ ଜନତା ଦଳର ଜଣେ ଭଲ ଦକ୍ଷ ଅଧିକାରୀଙ୍କୁ ମଧ୍ୟ ଛାଡ଼ିଛନ୍ତି ଯେ ପୁରୀରେ ଲୋକସଭା ସଦସ୍ୟ ହେବା ପାଇଁ। ତେଣୁ ପୁରୀ ପ୍ରତି ଯେଉଁ ନବୀନ ବାବୁଙ୍କର ଭଲ ପାଇବା ଅଛି, ତେଣୁ ପୁରୀରୁ ଆଜି ଆମ ସମସ୍ତଙ୍କ ପାଇଁ ପୁରୀରୁ ଗର୍ବ ଗୌରବର ଦିନ।
ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା, ଯେ ନୂତନ ନିର୍ବାଚିତ ହୋଇଥିବା ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସଂସଦ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆଜି ପୁରୀ ସହରର ଜେଗା ଆଖଡ଼ାଠୁ ଆରମ୍ଭ କରି, ସେବାଠୁ ଆରମ୍ଭ କରି, ପୁରୀର ବରିଷ୍ଠ ନାଗରିକଠୁ ଆରମ୍ଭ କରି, ପୁରୀର ବିଭିନ୍ନ ପ୍ରକାର ସେବା ସମିତିଠୁ ଆରମ୍ଭ କରି, ଭଲେଣ୍ଟିୟର ଅର୍ଗାନାଇଜେସନଠୁ ଆରମ୍ଭ କରି, ବହୁତ ମହିଳା ସମିତିଠୁ ଆରମ୍ଭ କରି ଏବଂ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ, ଜେଗା ଆଖଡ଼ାଠୁ ଆରମ୍ଭ କରି ସବୁ ଛୋଟ ଛୋଟ କ୍ଲବ୍ ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଷ୍ଠାନ ଆସିଥିଲା ତାକୁ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଆୟୋଜନ କରାଯାଇଥିଲା। ଏ ଶ୍ରୀକ୍ଷେତ୍ର ବିକାଶ ମଞ୍ଚରେ ନ ରହି ସୁଦୂର ଭୁବନେଶ୍ୱର ବି କ'ଣ ଦୁଇ ତିନିଟା ଅନୁଷ୍ଠାନ ଆସିଥିଲା ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।